ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ ସହିତ ଖଲାସି ସାହି ମଧ୍ୟଭାଗରେ ଅବସ୍ଥିତ ଏହି ବୃହତ୍ ଶିକ୍ଷାନୁଷ୍ଠାନ ତଥା ଜୟ ଜଗନ୍ନାଥ କୋଚିଂ ସେଣ୍ଟର ଜେଜେସିସି ନାମରେ ନାମିତ। ଏହି ଅନୁଷ୍ଠାନଟି ଯେତିକି ପୁରୁଣା, ସେତିକି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମଧ୍ୟ ଅନୁଭବୀ। ପିଲାମାନଙ୍କୁ ନିଜର ପରିବାର ତୁଲ୍ୟ ବ୍ୟବହାର କରି ପାଠପଢ଼ାରେ ବେଶ ଧୁରନ୍ଧର ଅଟନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଶାନୁରୂପ ସଫଳତା ପାଇଛନ୍ତି। ଅଭିଭାବକଙ୍କର ସମସ୍ତ ଚିନ୍ତାଧାରାକୁ, ବିଶେଷ କରି ପିଲାମାନଙ୍କର ଡ୍ରିମ୍କୁ ଏକ ବାସ୍ତବ ରୂପ ଦେବାରେ ସମସ୍ତ ଶ୍ରେୟ ଜଣେ କେନ୍ଦ୍ରବିନ୍ଦୁ ଥିଲାବେଳେ ସମସ୍ତ କର୍ମଚାରୀ ଉଭୟ ଉଭୟଙ୍କୁ ପ୍ରଶଂସା କରିବାରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଏହା ଯିଏ ବି ଜାଣିଛି, ସେ ଉପଲବ୍ଧ କରିଛି। ତେବେ ଯାହା ହେଉନା କାହିଁକି, ଏଭଳି ଅନୁଷ୍ଠାନ ଏଭଳି ଆଗକୁ ସମସ୍ତଙ୍କ ପାଇଁ ଉଦାହରଣ ରହୁ, ଏହା ହିଁ ଆମ ତରଫରୁ ଜୟ ଜଗନ୍ନାଥଙ୍କ ପାଖରେ ପାଦପଦ୍ମରେ ନମନ। ଗଞ୍ଜାମରୁ ବବି ରଥଙ୍କ ରିପୋର୍ଟ।
ସମ୍ବର୍ଦ୍ଧନା ଉତ୍ସବ +2 ପରୀକ୍ଷା ରେଜଲ୍ଟ ଜଣାଇବା ସଭା ଅଛି 2 ଦିନ ପରେ। ଏହି ଅନୁଷ୍ଠାନ ମୁଖ୍ୟ ପୁରୁଣା ଯିଏ ସାଗର ଭାଇ, ତ ସିଏ ସାନ ଭାଇ ଭଳି ଅନୁଷ୍ଠାନଟାକୁ ସିଏ ନିଜର ଭଳି ଭାବି ଗଢ଼ି ତୋଳିଛନ୍ତି। ପିଲାମାନଙ୍କ ପଛରେ ଲାଗି ଅନୁଷ୍ଠାନର ନାଁ କରିଛନ୍ତି। ମୁଁ ତ ଗଲା ବର୍ଷ ଜଏନ୍ କରିଛି ଅନୁଷ୍ଠାନରେ, କିନ୍ତୁ ଯେତିକି ଜାଣିଛି ମୁଁ, ସେ ଦୁଇ ପିଲା ପଛରେ ଲାଗିଛନ୍ତି। ସାଇନ୍ସ କ'ଣ, ଆର୍ଟ୍ସ କ'ଣ, ସମସ୍ତଙ୍କ ପଛରେ ଲାଗିକି ଏ ଅନୁଷ୍ଠାନର ନାଁ ବଢ଼ାଇଛନ୍ତି। ଆଉ ଆଜି ଯେଉଁ ଶୁଣିଲି, 500 ମାର୍କ ଆଣି ଆର୍ଟ୍ସର ଭଲ ମାର୍କ ଆଣିଛନ୍ତି ଏବଂ ସାଇନ୍ସ ପିଲା ମଧ୍ୟ ପ୍ରାୟ ସମସ୍ତେ ପାସ୍ ହେଇଛନ୍ତି। ତେଣୁ ମୁଁ ଏତିକି କହିବି ଯେ ଆହୁରି